ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଆସନ୍ତୁ ଜାଣିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ଚାଲନ୍ତୁ ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ଏଠି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଉତ୍କଳମଣି ଭାବେ କିଏ ପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳମଣି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି 9 ଅକ୍ଟୋବର 1877 ମସିହାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୋପବନ୍ଧୁ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଦୈତାରୀ ଦାସ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୋପବନ୍ଧୁ ଦାସଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ସ୍ୱର୍ଣ୍ଣମୟୀ ଦେବୀ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତାଙ୍କ ମାତାଙ୍କ ମୃତ୍ୟୁ ପରେ କିଏ ତାଙ୍କର ଲାଳନ ପାଳନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି କମଳା, ତାଙ୍କ ପିଇସୀ। ଗୋପବନ୍ଧୁ ଦାସଙ୍କ ବଡ଼ ଭାଇଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ନାରାୟଣ ଦାସ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୋପବନ୍ଧୁ ଦାସ କେଉଁଠାରେ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ନିଜ ଗାଁ ସ୍କୁଲରେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୋପବନ୍ଧୁ ଦାସ କେବେ ବିବାହ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି 1889 ମସିହାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବିବାହ ବେଳକୁ ଗୋପବନ୍ଧୁ ଦାସ କେତେ ବର୍ଷର ହୋଇଥିଲେ? ସଠିକ ଉତ୍ତରଟି ହେଉଛି 12 ବର୍ଷର। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୋପବନ୍ଧୁ ଦାସଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏହାର ସଠିକ ଉତ୍ତରଟି ହେଉଛି ମୋତି ଦେବୀ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସେ ବିବାହ କଲାବେଳେ ତାଙ୍କ ସ୍ତ୍ରୀଙ୍କ ବୟସ କେତେ ହୋଇଥିଲା? ଏହାର ସଠିକ ଆନ୍ସରଟି ହେଉଛି 9 ବର୍ଷ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୋପବନ୍ଧୁ ଦାସଙ୍କ ପ୍ରାଥମିକ ଶିକ୍ଷା ଶେଷ କରି ସେ କେଉଁ ସ୍କୁଲରେ ନାମ ଲେଖିଥିଲେ? ରୂପଦେଇପୁର ମାଧ୍ୟମିକ ସ୍କୁଲରେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତାଙ୍କ ସ୍କୁଲର ଦୂରତା ତାଙ୍କ ଘରଠାରୁ କେତେ ଦୂର ଥିଲା? ଏହାର ସଠିକ ଉତ୍ତରଟି ହେଉଛି 5 ମାଇଲ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୋପବନ୍ଧୁ ମାଧ୍ୟମିକ ଶିକ୍ଷା ଶେଷ କରି ସେ କେଉଁ ସ୍କୁଲରେ ନାମ ଲେଖିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ପୁରୀ ଜିଲ୍ଲା ସ୍କୁଲରେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା।
ଗୋପବନ୍ଧୁ ଦାସ ଜିଲ୍ଲା ସ୍କୁଲରେ ପଢ଼ୁଥିବା ବେଳେ ସେ କେଉଁ ସ୍ୱେଚ୍ଛାସେବକ ଦଳ ଗଠନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ପୁରୀ ସେବା ସମିତି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗୋପବନ୍ଧୁ ଦାସ କେବେ ମ୍ୟାଟ୍ରିକୁଲେସନ ପାସ୍ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି 1899 ମସିହାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗୋପବନ୍ଧୁ ଦାସ ମ୍ୟାଟ୍ରିକୁଲେସନ ପାସ୍ କଲାବେଳେ ତାଙ୍କୁ କେତେ ବୟସ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି 21 ବର୍ଷ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାଙ୍କ ପିତାଙ୍କ କେବେ ମୃତ୍ୟୁ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି 1999 ମସିହାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସେ ଏ ପଢ଼ିବା ପାଇଁ କେଉଁ କଲେଜରେ ନାମ ଲେଖିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ରେଭେନ୍ସା କଲେଜରେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇପାରିବେ, ଯାହାକି ଆପଣଙ୍କ ପାଖରେ ଆମର ସର୍ବପ୍ରଥମ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।